ଆଜି ମହାମାୟୀଙ୍କ ମହାନବମୀ ପୂଜା। କଟକ ଦଶହରାର ଅନ୍ୟତମ ପ୍ରମୁଖ ଆକର୍ଷଣ ହେଉଛି ମଙ୍ଗଳାବାଗ ପୂଜା ମଣ୍ଡପ। ଏହା କଟକର ଅନ୍ୟତମ ପୁରୁଣା ପୂଜା ମଣ୍ଡପ ଏବଂ ଏଠାରେ ମଧ୍ୟ ମହାମାୟୀ ମା ଦୁର୍ଗାଙ୍କର ବିଶେଷ ପୂଜାର୍ଚ୍ଚନା କରାଯାଉଛି। ଏଠାରେ 1881 ମସିହାରୁ ସ୍ଥାନୀୟ ପାଣ୍ଡବ ଦାସ ଚଉତରାରେ ଆରମ୍ଭ ହୋଇଥିଲା ହରପାର୍ବତୀଙ୍କ ପୂଜା, ଯାହା 1947 ମସିହା ପର୍ଯ୍ୟନ୍ତ ଚାଲିଥିଲା। ତେବେ 1948 ମସିହାରୁ ମଙ୍ଗଳାବାଗ ପୂଜା ମଣ୍ଡପରେ ମା ଦୁର୍ଗାଙ୍କ ପୂଜା ଆରମ୍ଭ ହୋଇଥିଲା। 1950 ମସିହାରେ କଟକର ପ୍ରଥମ ସୁନେଲି ବା ଜରି ମେଢ଼ ମଙ୍ଗଳାବାଗ ପୂଜା ମଣ୍ଡପରେ ହିଁ ଦେଖିବାକୁ ମିଳିଥିଲା। 2015 ମସିହାରେ ଏହି ଜରି ମେଢ଼କୁ 3.5 କ୍ୱିଣ୍ଟାଲ ରୂପା ମେଢ଼ରେ ପରିବର୍ତ୍ତିତ କରାଯାଇଥିଲା। କିନ୍ତୁ ଏହା ପୂର୍ବରୁ 2010 ମସିହାରେ ମାଙ୍କ ସହ ସମସ୍ତ ପାର୍ଶ୍ୱ ଦେବାଦେବୀଙ୍କ ପାଇଁ ପ୍ରସ୍ତୁତ କରାଯାଇଥିଲା ସୁନା ଅଳଙ୍କାର। ଏବେ ଏହି ମଣ୍ଡପରେ ମୋଟ 8 କେଜି 500 ଗ୍ରାମର ସୁନା ବ୍ୟବହାର କରାଯାଇଥିବା ବେଳେ ସେଥିମଧ୍ୟରୁ ମାଙ୍କ ମୁଖ୍ୟ ମୁକୁଟଟି 2 କେଜି 200 ଗ୍ରାମର ଅଛି। ବିଶେଷ କରି ମଣ୍ଡପର ଚାନ୍ଦି ମେଢ଼ ସହ ସୁନାର ଅଳଙ୍କାର ଅନ୍ୟ ସାଜସଜ୍ଜା ଦେଖିବାକୁ ବି ପ୍ରବଳ ଭିଡ଼ ହେଉଛି। ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ମଙ୍ଗଳାବାଗ ମଣ୍ଡପକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ନଭେଶ କୁମାର ମହାନ୍ତି। ନଭେଶ, ମହାନବମୀ ଏବଂ ମହାନବମୀ ଅବସରରେ କଟକରେ ଗୋଟିଏ ପ୍ରକାର ପ୍ରତିଦ୍ୱନ୍ଦିତା ଆମ ନଜରକୁ ଆସୁଛି, ପ୍ରତିଯୋଗିତା ଆମ ନଜରକୁ ଆସୁଛି ରୂପା ଏବଂ ସୁନା ମେଢ଼କୁ ନେଇକି। ଟ୍ରାଡିସନ କ'ଣ କେମିତି ଥିଲା, ବର୍ତ୍ତମାନର ବ୍ୟବସ୍ଥା କ'ଣ?
ଦେଖନ୍ତୁ, ପ୍ରତିଦ୍ୱନ୍ଦିତା ଏବେକାର ନୁହଁ କିମ୍ବା ଏଇ ଦଶନ୍ଧିର ନୁହଁ, ବରଂ ଶତାବ୍ଦୀ ଶତାବ୍ଦୀର କହିବା ଯେ ବ୍ୟବଧାନର ଯେଉଁ ରହିଛି ପ୍ରତିଦ୍ୱନ୍ଦିତା। 1881 ମସିହାରେ ଏଠି ପୂଜା ହେଲାଣି, ତେଣୁ ସେବେଠାରୁ ବୋଧହୁଏ ପ୍ରତିଦ୍ୱନ୍ଦିତା ନଥିବ, କିନ୍ତୁ ନିହାତି ତାପରେ ହୋଇଛି। ମଙ୍ଗଳାବାଗ ପୂଜା ମଣ୍ଡପରେ ଯଦି ବିଶେଷତ୍ୱ କଥା କହିବା, ଏଠି ମାଙ୍କର ଚାନ୍ଦି ମେଢ଼ ସହିତ ସୁନା ଅଳଙ୍କାର ମାଙ୍କର କହିବା ଯେ ଏକ ପ୍ରକାର ସ୍ୱତନ୍ତ୍ର ରହିଛି। ଏବଂ ମଣ୍ଡପରେ 3.5 କ୍ୱିଣ୍ଟାଲ ଓଜନର ଚାନ୍ଦି ବ୍ୟବହାର କରାଯାଇଛି ଏବଂ ଯଦି ସୁନା କଥା କହିବା, 8.5 କେଜି ଓଜନର ସୁନା ବ୍ୟବହାର କରାଯାଇଛି। ଏବଂ ଚୌଧୁରୀ ବଜାର ପୂଜା ମଣ୍ଡପରେ ଦ୍ୱିତୀୟ ମଣ୍ଡପ କହିବା ମଙ୍ଗଳାବାଗ ମଣ୍ଡପକୁ, ଯିଏକି ମାଙ୍କର ସୁନା ଆଭୂଷଣ ସହିତ ଅଳଙ୍କାର, ଯେଉଁ ସୁନା ମୁକୁଟ ସହିତ ଅଳଙ୍କାର ମଧ୍ୟ ସୁନାରେ କରାଯାଇଛି। ଏବଂ ଯେଉଁ ଗଳାରେ, ମାଙ୍କ ଗଳାରେ ଯେଉଁ ପଡ଼ିଛି, ଆପଣ ଚମ୍ପାହାର ଦେଖୁଛନ୍ତି, ସେ ଚମ୍ପାହାର ଦ୍ୱିତୀୟ ମଣ୍ଡପ ଭାବେ ଏଇ ମଣ୍ଡପ ଚୌଧୁରୀ ବଜାର ମଣ୍ଡପରେ ମଙ୍ଗଳାବାଗ ମଣ୍ଡପ ହିଁ ଏଇ ଚମ୍ପାହାର ମାଙ୍କ ଗଳାରେ ଲଗାଇଛି। ଏବଂ ଯଦି ସୁନା କଥା କହିବା, ଆପଣ ଦେଖୁଛନ୍ତି ଯେ ସୁନା ଗୁଡ଼ିକ ମାଙ୍କର ମସ୍ତକରେ ଯାହା ଲାଗିଛି ଏବଂ ପାର୍ଶ୍ୱ ଦେବାଦେବୀ ଏପରିକି ସରସ୍ୱତୀ, ଲକ୍ଷ୍ମୀ ଏବଂ ଗଣେଶ, କାର୍ତ୍ତିକଙ୍କ ସହିତ ମହିଷାସୁର ମସ୍ତକରେ ମଧ୍ୟ ସୁନା ଲାଗି କରାଯାଇଛି। ଏବଂ ସେ ସୁନା ନିୟମିତ ବ୍ୟବଧାନରେ ତାକୁ ସଫା କରାଯାଏ ଏବଂ ବର୍ଷକୁ ଥରେ ତାହା ବାହାରେ ଏବଂ କାଳୀପୂଜା ପର୍ଯ୍ୟନ୍ତ ପ୍ରାୟତଃ କିଛି କିଛି ମଣ୍ଡପ ଏଇଭଳି ଅଳଙ୍କାରକୁ ରଖିଥାନ୍ତି ଏବଂ କାଳୀପୂଜା ଭସାଣା ପରେ ପୁଣି ତାହା ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ରଖାଯାଏ, ତାକୁ ସୁରକ୍ଷିତ ଭାବେ ରଖାଯାଏ। ଏବଂ ଏଇ ସୁନା ଏବଂ ରୂପାକୁ ଦେଖିବା ଲାଗି ହିଁ ଶ୍ରଦ୍ଧାଳୁ ବା ଭକ୍ତ ସେମାନଙ୍କ ଭିତରେ ନାହିଁ ନଥିବା କହିବା ଯେ ଥାଏ, ଆକର୍ଷଣ ଥାଏ, କାରଣ ସେମାନେ ଏତେ ପରିମାଣର ସୁନା, କେଜି କେଜି ଓଜନର ସୁନା ଏବଂ କୋଟି କୋଟି ଟଙ୍କାର ସୁନା ସେମାନେ ଦେଖିବାକୁ ପାଇଥାନ୍ତି। ୟା ପଛରେ ଗୋଟେ ବଡ଼ କାରଣ ହେଲା ଜରି ମେଢ଼ର ପରମ୍ପରା ଥିଲା ବନ୍ଦିତା, ପାଖାପାଖି ଗୋଟେ ଦଶନ୍ଧି ତଳେ ଜରି ମେଢ଼ର ପରମ୍ପରା ଥିଲା, କିନ୍ତୁ ଯେତେବେଳେ ସୁନା ପରମ୍ପରା ଆରମ୍ଭ ହେଲା, ଚୌଧୁରୀ ବଜାର ପୂଜା ମଣ୍ଡପ ଆରମ୍ଭ କଲା, ତାହା ଦେଖା ଦେଖି ସମସ୍ତେ ସୁନା କରିବା ଆରମ୍ଭ କଲେ। କିନ୍ତୁ ଏବେ ଏଇ ଯେଉଁ ସୁନାର ଟ୍ରେଣ୍ଡ ଧୀରେ ଧୀରେ ବଢୁଛି ଏବଂ ଅନେକ ମଣ୍ଡପ ଅଛନ୍ତି ଯେଉଁମାନଙ୍କର ସଂଖ୍ୟା ବର୍ତ୍ତମାନ ଯଦି ଆମେ ଗଣିବା ତେବେ 9ରେ ପହଞ୍ଚିବ। ସୁନା ମୁକୁଟ ଯେଉଁମାନେ କରିଛନ୍ତି, ଅଧିକାଂଶ ମଣ୍ଡପରେ ସୁନା ମୁକୁଟ କରାଯାଇଛି। ତେବେ ଚାନ୍ଦି ମେଢ଼ କଥା ଯଦି କହିବା, ଚାନ୍ଦି ମେଢ଼ ସଂଖ୍ୟା ବର୍ତ୍ତମାନ ପହଞ୍ଚି ଯାଇଛି 28ରେ ଏବଂ ବର୍ଷକୁ ବର୍ଷ ଏଇଭଳି ଭାବେ ଗୋଟିଏ ପରେ ଗୋଟିଏ ଚାନ୍ଦି ମେଢ଼ର ତାଲିକାରେ ସାମିଲ ହେଉଛି କଟକର ଦୁର୍ଗା ପୂଜାର ମଣ୍ଡପ। ଏବଂ ଯଦି ଆମେ ନବମୀ ବିହିତ ପୂଜା ଅର୍ଚ୍ଚନା କଥା କହିବା, ନବମୀ ବିହିତ ପୂଜା ଅର୍ଚ୍ଚନା ଏଠି ଆରମ୍ଭ ହୋଇସାରିଛି ଏବଂ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ, ସହରର ବିଭିନ୍ନ ପ୍ରାନ୍ତରୁ ଲୋକମାନେ ଆସୁଛନ୍ତି, ମାଙ୍କ ଦର୍ଶନ କରୁଛନ୍ତି ଏବଂ ଦର୍ଶନ ପରେ ସେମାନେ ପୁଣି ଥରେ ଫେରି ଯାଉଛନ୍ତି। ଭିଡ଼ ଧୀରେ ଧୀରେ ବଢୁଛି, ଲୋକମାନେ ଆସୁଛନ୍ତି। ସାର୍, ଆପଣ କୋଉଠୁ ଆସିଥିଲେ? ମାଙ୍କ ମଣ୍ଡପରେ ପହଞ୍ଚିଲେ, ସୁନା ରୂପା ଅଳଙ୍କାର ଦେଖିକି ଆପଣଙ୍କୁ କେମିତି ଅନୁଭବ ହେଉଛି, କେମିତି ଦିବ୍ୟ ଦେଖାଯାଉଛନ୍ତି ମା?
ବହୁତ ଭଲ ଲାଗୁଛି ମଣ୍ଡପ ଦେଖିବା ପାଇଁ ମୋତେ। ମୁଁ ଆକ୍ଚୁଆଲି ପୁନେରେ ରହେ, ମୁଁ ଆସିଛି କଟକ ଆସିଛି ଆଜି ଦେଖିବା ପାଇଁ ସବୁ, ଆଉ ବହୁତ ଭଲ ଲାଗୁଛି। ମୋର ୱାଇଫ୍ ବି ଆସିଛନ୍ତି ଦେଖିବା ପାଇଁ।
ମ୍ୟାଡ଼ାମ, ଯେ ସୁନା ଦେଖୁଛନ୍ତି, 8.5 କେଜି ପାଖାପାଖି ସୁନା ଦେଖିଲେ, ସୁନାରେ ଯେତେବେଳେ ମାଙ୍କର ଚେହେରା କେମିତି ଝଲସୁଛି କହିବେ?
ଆକ୍ଚୁଆଲି
ହିନ୍ଦୀ।
ओके ओके, ठीक है।
ସେ କୋଲକାତାରୁ ଆସିଛନ୍ତି, କଲିକତା ଛାଡ଼ି ଏବେ କଟକରେ ଦେଖିବା ପାଇଁ ଆସିଛନ୍ତି।
आप कोलकाता से आई हैं, कोलकाता में भी दुर्गा पूजा होता है, कटक में भी हो रहा है, अच्छा कहाँ है लग रहा है ज्यादा?
दोनों जगह ही अच्छा है, लेकिन डेकोरेशन जो हमारे वहाँ पंडाल का डेकोरेशन होता है, लेकिन मूर्ति का जो ये हम चांदवा बोलते हैं, यहाँ का वो डेकोरेशन बेस्ट है। जो चांदी और सोना का है वो हमारे वहाँ नहीं होता है, तो यहाँ का वो डेकोरेशन बेस्ट।
8 केजी सोना लगा है और चांदी की बात करें तो 3.5 क्विंटल चांदी, कितना इमेजिन कर सकती है कि किस मंडप में लगा होगा?
नहीं नहीं नहीं, ये इमेजिनेशन के बाहर था मेरा, मैं फर्स्ट टाइम देख रही हूँ, बहुत अच्छा है।
कटक के दशहरा में कौन कौन से मंडप घूम चुकी है और कैसा लगा, कौन सा मंडप सबसे अच्छा लगा?
अभी तो फिलहाल यहीं पे पहले आई हूँ, तो बहुत अच्छा लग रहा है।
ଧନ୍ୟବାଦ। ଶୁଣୁଥିଲେ ୱେଷ୍ଟବେଙ୍ଗଲ ପଶ୍ଚିମବଙ୍ଗରୁ ଆସିଥିବା ଜଣେ ମହିଳା, ଯିଏକି କହିବା ଯେ ମଣ୍ଡପ ପରିଦର୍ଶନ ଆସିଥିଲେ ଏବଂ ସେ ଖୁସି ପ୍ରକାଶ କରିଛନ୍ତି। ୱେଷ୍ଟବେଙ୍ଗଲରେ ବି, ପଶ୍ଚିମବଙ୍ଗ ବା କଲିକତାରେ ବି ଧୁମଧାମରେ ଦୁର୍ଗା ପୂଜା ପାଳନ ହୋଇଥାଏ, କିନ୍ତୁ ଏଭଳି ଡେକୋରେସନ ହୋଇନଥାଏ, ଯାହା ସେ ନିଜ ସ୍ୱୀକାର ମଧ୍ୟ କରୁଛନ୍ତି। ତେଣୁ ମୋଟାମୋଟି ଭାବେ ଯାହା ପରିବେଶ ରହିଛି ମହାନବମୀର, ଅନେକ ସ୍ଥାନରେ ମାଙ୍କର ଆଜି ମାଛ ଭୋଗର ପରମ୍ପରା ରହିଛି। ତେଣୁ ମହା ଆଡମ୍ବରରେ କଟକ ସହରରେ ମାଙ୍କ ଦୁର୍ଗା ପୂଜା ଏବେ ଅନୁଷ୍ଠିତ ହେଉଛି। ବନ୍ଦିତା।
ବିଲକୁଲ ବିଲକୁଲ ନଭେଶ, ଧନ୍ୟବାଦ ବର୍ତ୍ତମାନ ସବିଶେଷ ଆଲୋଚନା ପାଇଁ। ଦୁର୍ଗାପୂଜାର ପରିବେଶ ସବୁଆଡ଼େ, ଦୁର୍ଗାପୂଜାର ଧୁମ୍ ସବୁଆଡ଼େ ଏବଂ ଏଥିରୁ ରାଜଧାନୀରେ ଯଦି ଦେଖିବା ଶହୀଦନଗରରେ ବିଶେଷ ଭାବରେ ଦୁର୍ଗାପୂଜାର ଧୁମ୍। ମହାନବମୀରେ ହୋମ ଯଜ୍ଞରେ କମ୍ପୁଛି ପରିବେଶ। ମାଙ୍କୁ ଦର୍ଶନ କରିବାକୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। 2 ବର୍ଷ ପରେ ପୁଣି ମା ଦୁର୍ଗାଙ୍କର ଆଶୀର୍ବାଦ ସାଙ୍ଗକୁ ବୁଲାବୁଲିର ସୁଯୋଗ ଟିକେ ମିଳିଥିବାରୁ ବେଶ୍ ଖୁସି ଅଛନ୍ତି ରାଜଧାନୀବାସୀ। ଅଯୋଧ୍ୟା ରାମ ମନ୍ଦିର ଢାଞ୍ଚାରେ ଏଠି ମଣ୍ଡପର ଗେଟ୍ କରାଯାଇଛି, ଯାହାକୁ ଦେଖିବା ପାଇଁ ବହୁ ସଂଖ୍ୟାରେ ଭକ୍ତଙ୍କର ଭିଡ଼ ଜମୁଛି। ଏବଂ ଶହୀଦନଗରରେ ପ୍ରତ୍ୟେକ ବର୍ଷ କିଛି ନା କିଛି ନୂଆ କରିବାର ସେମାନଙ୍କର ପ୍ରୟାସ ଥାଏ ପୂଜା କମିଟି ତରଫରୁ ଏବଂ ଏ ବର୍ଷ ମଧ୍ୟ ଅଯୋଧ୍ୟା ରାମ ମନ୍ଦିର ଢାଞ୍ଚାରେ ମଣ୍ଡପର ଗେଟ୍ କରାଯାଇଛି। ଯେହେତୁ ରାସ୍ତା ସାଇଡ୍ରେ ଅଛି, ରାସ୍ତା କଡ଼ରେ ଅଛି, ବହୁ ସଂଖ୍ୟାରେ ଭକ୍ତଙ୍କର ଗହଳି ଅଛି। ମହାନବମୀ ପୂଜା ଉପଲକ୍ଷେ ମାଙ୍କର ସ୍ୱତନ୍ତ୍ର ରୀତିନୀତି ମଧ୍ୟ କରାଯାଉଛି ଏବଂ ମାଙ୍କର ମଧ୍ୟ ସେଠାରେ ରୂପାର କରାଯାଇଛି, ମେଢ଼ କରାଯାଇଛି। ତାକୁ ଦେଖିବାକୁ ମଧ୍ୟ ବହୁ ସଂଖ୍ୟାରେ ଭିଡ଼ ଦେଖିବାକୁ ମିଳୁଛି ଶହୀଦନଗର ପୂଜା ମଣ୍ଡପରେ। ଅଧିକ ଆଲୋଚନା କରିବା ଏବଂ ସିଧାସଳଖ ପରିବେଶ ଦେଖିବା ଯିବା ଆମ ପ୍ରତିନିଧି।